କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ। ଗୋସେଇ କେତେ ପଦ ଗାଉଛ ରାତିକି? କେତେ ପଦ ଛାନ୍ଦ ଶିଖିଛ? ଅଧଘଣ୍ଟେ ଏତି ଗାଇଲି, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ଆର ଗାୟକକୁ ପଦେ କହିଦେଲି, ଏଇଟା ଆପଣଙ୍କୁ ଟିକେ ଖୁସି ଲାଗିବ। ଆଉ ରାତି ଯାକ ହୋତା ହୋତା, ମୁଁ କଣ ତମ ବାଇରେ ନିଆଁ ଲଗେଇ ଦେଇଥିଲି? ହୋତା ହୋତା ହୋତା। ମୁଁ କୁଆଡ଼େ ମାଇକିନିଆ କହିଥିଲି କାଲି। ସଂସ୍କାର ଚ୍ୟାନେଲରେ ଯଦି ମାଇକିନିଆ ବାହାରିବ ମୁଁ ପାଲା ଛାଡ଼ିବି। ଗଲା କାଲି ଯୋଉ ପାଲା ହେଇଛି, ଯଦି ମାଇକିନିଆ କହିଦେବି ପାଲା ଛାଡ଼ିବି, ନହେଲେ ଗୋସେଇ ମାଛ ଗାଁ ଡିଆଇଁ ଦେବିନି। ହୁସିଆର। ମୁଁ କୁଆଡ଼େ ବିଜୟ ଓଝାକୁ ଅସମ୍ମାନିତ କରିଛି, ଅଛି ଏଇ ସଂସ୍କାର ଚ୍ୟାନେଲରେ। ବିଜୟ ଓଝାକୁ ଡାକିକି ଭଦ୍ରଲୋକ ବସେଇବି ଗେଙ୍ଗୁଟିଆରେ। ତମେ ଏମିତିଆ ପାଲା ଲୋକ ବାଲା ହେଇଛ?
ମିଛ କହୁଛ ଏତେ?
ଆରେ ବିଷୟ କଣ ଜାଣିଛ କହୁନ, କଣ ଶିଖିଛ କହୁନ? କଣ ପେଟରେ କିଛି ନାହିଁ, ତମେ ମିଛ କଥା କହି କଣ ଟାଇମ ପାସ୍ କରୁଛ? ହୁଁ, କଲାରେ ଶଶୀ ଯୋଗେ ନିଶି, ଇଏ ନିଶି ଯୋଗେ ଶଶୀ, ସିନା ସୁସମାକୁ ଲଭ। ଆଉ ବେଶୀ ସମୟ ନୁହଁ, 10-15 ମିନିଟ୍ ଖାଲି ଅଭିମନ୍ୟୁଟାକୁ ମିଳେଇଦେବି, ପଳେଇବା। 15 ମିନିଟ୍ ଆଉ। ମୁଁ ହେଇଥିପାଇଁ ଭାରି ପରିଶ୍ରମ କରୁଛି, ନହେଲେ ପ୍ରଥମ ତାକୁ ଗାଇକି ଆସିଛି, କ'ଣ ପାଳିଆକୁ ଠିଆ କରି ଗୋଟେ ଭଜନଟେ ଦେଇପାରନ୍ତିନି ନା? ଆପଣମାନଙ୍କୁ ଦେଖିଲେ ମୋ ପେଟ ପୁରି ଯାଉଛି। ସନ୍ଧ୍ୟା କରାଏ ଦୁହିଁଙ୍କୁ
ସଙ୍ଗତି, ସନ୍ଧ୍ୟା କରାଏ ଦୁହିଁଙ୍କୁ ସଂହତି,
ଶ୍ରମ ସେ ରୂପେ ତୁ
ଭେହାନ କର ପାଇଆ ଭରସ ମତି ହେ
ଆରେ ସୁନ୍ଦରୀ।
ବନ୍ଧ
ସଂଶୟତା ବିନାଶ ତୋ ସଲଧି।
ଆରେ ସୁନ୍ଦରୀ।
ସଂଶୟତା ବିନାଶ ତୋ
ସରତି।
ସେ ଗଲା
ବେଳକୁ
ଆରିକୁ
କହୁଛି, ସେ ଗଲା ବେଳକୁ ଆରିକୁ କହୁଛି,
ଏ ମନ୍ଦ
ଅବନି ଶୋଭାଇନି। ଆରେ ସୁନ୍ଦରୀ।
ବନ୍ଧର ବଚନ ବନ୍ଧ। କୃଷ୍ଣ କ ମାୟାରେ ଭାଇଲୋ ମୁଁ ଅର୍ଜୁନକୁ ବାହାରିଲି କାହିଁକି ନା, ଯୋଉ ଟିମରେ ବୁମରା ଭଳିଆ ବୋଲର ରହିବ ସେ ୱିକେଟ୍ ପାଇବ, ଯୋଉ ଟିମରେ କୋହଲି ଭଳିଆ ବ୍ୟାଟ୍ସମ୍ୟାନ୍ ଥବ ସେ ଜିତିବାର ଆଶା ସେ ଟିମ୍ଟାର ବହୁତ, ଯୋଉ ଟିମରେ ଧୋନି ଥବ ସମସ୍ତେ ଜାଣିବେ ଯେ ଏଇଟା ହେଉଛି ଇଣ୍ଟେଲିଜେନ୍ସ କମ୍ପାନୀ। ସେ ଭଲ ଖେଳୁ ବା ନ ଖେଳୁ, ସେ ମୁଣ୍ଡ ପୁରେଇକି କୋଉଠି କାହାକୁ ବାଡ଼େଇବାକୁ ଛାଡ଼ିବ, କାହାକୁ ବୋଲିଂ କଲେ ଛାଡ଼ିକି ସେ ଜିତେଇ ଦେବ। କୃଷ୍ଣ ଜାଣିଛନ୍ତି ମୋ ଭଉଣୀ ସୁଭଦ୍ରା ଯାହାକୁ ବାହା ହବ ତାରିଠୁ ଅଭିମନ୍ୟୁ ଜନ୍ମ ହବ।
ଆଜ୍ଞା।
ଆଉ ଅଭିମନ୍ୟୁ ଯୋଉ ଟିମରେ ରହିବ ସେଇ ଟିମଟା ୱାର୍ଲଡ କପ୍ ନବ। ଅଭିମନ୍ୟୁ ଯୋଉ ଟିମରେ ରହିବ ଜିତିଲା ଆଉ। ତେଣୁ କୃଷ୍ଣଙ୍କର ପ୍ରିୟ କିଏ? ପାଣ୍ଡବେ। ତେଣୁ ପାଣ୍ଡବ ମାନଙ୍କର ଆତ୍ମା କୃଷ୍ଣ। କାହିଁକି ନା ଯୁଧିଷ୍ଠିର ମିଶାଣ ଭୀମ, ମିଶାଣ ଅର୍ଜୁନ, ମିଶାଣ ନକୁଳ, ମିଶାଣ ସହଦେବ ସମାନ କୃଷ୍ଣ।
ଆଜ୍ଞା।
କୃଷ୍ଣ ବିଚାର କଲେ ସୁଭଦ୍ରା ସହିତ ଅର୍ଜୁନର ବିବାହଘର ହବ।
ବାବା।
ବାହାଘର ହେଇଗଲା ଭାଇ। ମାନ୍ୟବର ଓକିଲଙ୍କ ନିକଟରେ ଚାଲିଛି କଥାବାର୍ତ୍ତା। କୃଷ୍ଣ ବଳରାମ ଠିଆ ହେଇଛନ୍ତି, ଯୋଡ଼ିଏ ନାରୀ ଯାଇଛନ୍ତି, ଆଉ ଗୋଟିଏ ନାରୀ ଭଉଣୀ ସୁଭଦ୍ରା କହୁଛି ବାହାଘର ହେଲା, ପୁଅଟି ମୋର ଜନ୍ମ ହେଲା ଅଭିମନ୍ୟୁ, 14 ବର୍ଷ ହେଇଛି। ପାଣ୍ଡବ କୌରବ ମାନଙ୍କ ଭିତର ମହାଭାରତ ଯୁଦ୍ଧରେ ସେଇଦିନ ଜାଣିପାରିଲେ ପାଣ୍ଡବମାନେ ଦ୍ରୋଣାଚାର୍ଯ୍ୟ ତିଆରି କରିଛନ୍ତି ଚକ୍ରବ୍ୟୁହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଭାଇ କୃଷ୍ଣ ମୋ ପୁଅକୁ ମାରିବା ପାଇଁ ଜଗତରେ 3 ଜଣ ଚକ୍ରବ୍ୟୁହ ଭେଦି ପାରନ୍ତି।
ସେମାନେ ହେଲେ କିଏ?
କଲା ସ୍ୱର୍ଗରେ ବାସବ ଆଉ ମର୍ତ୍ତ୍ୟରେ
ଅର୍ଜୁନ, ମର୍ତ୍ତ୍ୟରେ ଅର୍ଜୁନ ମର୍ତ୍ତ୍ୟରେ ଅର୍ଜୁନ,
ପାତାଳେ ଅନନ୍ତ ନାଗ ଭେଦିବ ପ୍ରମାଣ।
ଭେଦିବ ପ୍ରମାଣ ଭଲା।
3 ବାଦ 4 ନାହାନ୍ତି।
ଆଜ୍ଞା।
କୃଷ୍ଣ ଜାଣିଛନ୍ତି ସ୍ୱର୍ଗରେ ଭେଦିବ ଇନ୍ଦ୍ର, ମର୍ତ୍ତ୍ୟରେ
ଆଜ୍ଞା। ଇନ୍ଦ୍ର, ବାବା, ଅର୍ଜୁନ,
ପାତାଳରେ
ପାତାଳରେ ହେଲେ ଆଜ୍ଞା।
ଅନନ୍ତ ନାଗ। ଅନନ୍ତ ନାଗର କଣ ଯାଉଛି ସେ ଭେଦିବାକୁ ଆସିବ?
ତାର କାମ ଏଠି କଣ?
ତା କାମ କଣ ଅଛି?
ନା।
ଆଚ୍ଛା, ଇନ୍ଦ୍ର କାହିଁକି ଏଠିକି ଆସିବ?
ତାର ଏଠି କିଛି କାମ ନାହିଁ।
ମୋ ଭାଇ ନଟକୁଟିଆ କୃଷ୍ଣ ଜାଣିପାରିଲେ ବିନ୍ଧିଲା ବାଲା ଅର୍ଜୁନ, କିନ୍ତୁ ଭାଇଲୋ ଅଭିମନ୍ୟୁକୁ ମରେଇବା ନ୍ୟାୟ ଚିନ୍ତାଧାରା ଉଦ୍ରେକ କରି ମାୟା ଚିନ୍ତାରେ ଏଇ ମାୟାଧର ଲୀଳା କୃଷ୍ଣ ମୋ ସାନ ଭାଇ ମୋ ପୁଅ ଅଭିମନ୍ୟୁକୁ ମରେଇବା ପାଇଁ ମୋ ସ୍ୱାମୀ ଅର୍ଜୁନକୁ ସାଙ୍ଗରେ ନେଇ ଗଙ୍ଗା ନଦୀ କୂଳରେ ଜଳଧର ବିହରେ ମୟସୁରକୁ ମାରିବା ପାଇଁ ଚକ୍ର କରି ନେଇଗଲା। ମୋ ସ୍ୱାମୀ ଯଦି ଥାନ୍ତେ ତାହେଲେ କଣ ମରିଥାନ୍ତା ମୋ ପୁଅ? ମୟସୁର ସହିତ ଆମର କଣ କାମ ଥିଲା? ଆମେ ତ ପାଣ୍ଡବ କୌରବ ଯୁଦ୍ଧ କରୁଛୁ, ତେଣୁ ଆମର କଣ କାମ ଥିଲା ଗଙ୍ଗା ନଦୀକି ଯିବାର? ନେଇଗଲା ମୋ ସ୍ୱାମୀ ଅର୍ଜୁନକୁ ଏ ସାନ ଭାଇ ନଟକୁଟିଆ କୃଷ୍ଣ। ଏପଟେ ମୋର ଅନ୍ୟର ଚିନ୍ତାଧାରାର ଦେଢ଼ଶୁର ବୋଲନ୍ତେ ବଡ଼ ଭାଇ ଅଗ୍ରଜ ଧର୍ମରାଜ ଯୁଧିଷ୍ଠିର ମନ ଦୁଃଖରେ ବସିଛନ୍ତି, ଯାହାକୁ ଗାୟକ କେଶରୀ ଉଦନାଥ ରଥ ଶର୍ମା ଧାଡ଼ିଏ କହିଲେ, କଲା ଚକିତ ହୋଇ ଭାଳନ୍ତି ଏ ବସି ଧରମ ସୁତ, ଚକ୍ରବ୍ୟୁହ ଭେଦରେ କେ ଇଏ ହୋଇବ ସାମର୍ଥ୍ୟ। ଭୀମେ ବୋଲନ୍ତି
ବାଣୀ, ଭୀମେ ବୋଲନ୍ତି ବାଣୀ,
ବ୍ୟୂହ ଭେଦି ପାରିବୁ
କି ବୀର ଚୂଡ଼ାମଣି, ଭୀମେ ବୋଲନ୍ତି ବାଣୀ, ଭୀମେ।
ଯୁଧିଷ୍ଠିର ଉତ୍ତର ଦେଲେ, କହିଲେ ଅର୍ଜୁନ ତ ନାହିଁ, ସବୁଠୁ ଆଉ ବଳୁଆ ଭାଇଟା ହଉଛି ଭୀମ। କହିଲା ଆରେ ଭୀମ, ତୁ ଚକ୍ରବ୍ୟୁହଟା ଭେଦି ପାରିବୁ?
ଆଜ୍ଞା ଭାଇ,
ଅର୍ଜୁନ ତ ନାହିଁ।
ଭାଇ
ଶୁଣି ବୀର ବୃକ